ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାକୁ ଆଉ ୪ ଦିନ ପରେ ୩ ମାସ ପୂରିବ। ହେଲେ ଏଏସ୍ଆଇ ଗୋପାଳ କାହିଁକି ନବକୁ କରିଥିଲା ଗୁଳି? ଗୁଳିମାଡ଼ ପଛର କାରଣ କ'ଣ? ବ୍ୟକ୍ତିଗତ ରାଗ ଥିଲା ନା କାହାଠୁ ସୁପାରି ନେଇ ଗୋପାଳ ନବଙ୍କୁ ଗୁଳି କରିଥିଲା? ନବ ଦାସଙ୍କୁ ହତ୍ୟାର ୩ ମାସ ପୂରିବାକୁ ଯାଉଥିବା ବେଳେ ଏଯାଏଁ କ୍ରାଇମବ୍ରାଞ୍ଚ କାରଣ ଖୋଜି ପାଇନି। ଅନ୍ୟପଟେ ଗୋପାଳ ଦାସର ମାନସିକ ସ୍ଥିତି ନେଇ ଅଧିକ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ କରିଥିବା ଆବେଦନକୁ ଅଗ୍ରାହ୍ୟ କରିଛି ବେଙ୍ଗାଲୁରୁ ସ୍ଥିତ ନିମ୍ହାନ୍ସ। ଜେଲରେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଗୋପାଳର ନାର୍କୋ ସହ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଚୌଦ୍ୱାର ଜେଲକୁ ଟିମ୍ ପଠାଇ ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ନିମ୍ହାନ୍ସକୁ ଅନୁରୋଧ କରିଥିଲା। ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ସହ ନିମ୍ହାନ୍ସ ପକ୍ଷରୁ କୁହାଯାଇଛି, ଜେଲରେ ଯାଞ୍ଚ ସମ୍ଭବ ନୁହେଁ, ଏଥିପାଇଁ ନିମ୍ହାନ୍ସ ନେବାକୁ ପଡ଼ିବ। ଗତ ମାସରେ ଝାରସୁଗୁଡ଼ା ଏଡିଜେ କୋର୍ଟରେ କ୍ରାଇମବ୍ରାଞ୍ଚ ଗୋପାଳକୁ ନିମ୍ହାନ୍ସ ନେବା ଲାଗି ଆବେଦନ କରିଥିବା ଅଗ୍ରାହ୍ୟ କରିଥିଲେ କୋର୍ଟ। ଏପରିକି ୪ ଜଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଗଠିତ ମେଡିକାଲ ବୋର୍ଡ ଦେଇଥିବା ରିପୋର୍ଟରେ ଗୋପାଳ ମାନସିକ ରୋଗୀ ନୁହେଁ ବୋଲି କୋର୍ଟ କହିଥିଲେ। ତଥାପି କ୍ରାଇମବ୍ରାଞ୍ଚ କାହିଁକି ଗୋପାଳର ମାନସିକ ସ୍ଥିତି ପରୀକ୍ଷା ପାଇଁ ଚାହୁଁଛି? ମାନସିକ ସ୍ଥିତି ଯାଞ୍ଚ ପାଇଁ ଗୋପାଳ ଆବେଦନ କରିଛି କି? ଯଦି ନା, କ୍ରାଇମବ୍ରାଞ୍ଚ କାହିଁକି ବ୍ୟାକୁଳ ହେଉଛି? ଜାନୁଆରୀ 29ରେ ନବ ଦାସ ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ବ୍ରଜରାଜନଗର ଯାଇଥିବା ବେଳେ ଗୋପାଳ ଅତି ନିକଟରୁ ତାଙ୍କୁ ଗୁଳି କରିଥିଲା। ସେହିଦିନ ଅସ୍ତ୍ରୋପଚାର ପରେ ନବ ଦାସ ଆଖି ବୁଜିଥିବା ବେଳେ ଏଯାଏଁ ହତ୍ୟା ପଛର ଉଦ୍ଦେଶ୍ୟ ଉପରୁ ପରଦା ହଟିନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।